ନମସ୍କାର, ଜୟ ଜଗନ୍ନାଥ। କେହି ଜଣେ ଜ୍ଞାନୀ ବ୍ୟକ୍ତି କହିଥିଲେ, ଯଦି ଏହି ଦୁନିଆରେ ଆପଣଙ୍କ ସମ୍ପର୍କ ଭଗବାନଙ୍କ ଦ୍ୱାରା ସୁଦୃଢ଼, ତାହେଲେ ସମାଜ ଆପଣଙ୍କର କିଛି କରିପାରିବ ନାହିଁ। ଆଜିର ଅନୁଚିନ୍ତା ଗୋଟିଏ ସୁନ୍ଦର ଗପଟିରୁ। ଥରେ ଫଳ କିଣିବା ପାଇଁ ଜଣେ ବ୍ୟକ୍ତି ଦୋକାନକୁ ଗଲେ। ଦୋକାନରେ ଫଳ ଥିଲା, କିନ୍ତୁ ଦୋକାନୀ ନଥିଲେ। ବ୍ୟକ୍ତି ଜଣକ ଆଖପାଖରେ ବହୁତ ଖୋଜିଲେ, କିନ୍ତୁ କେହି ଦେଖାଗଲେ ନାହିଁ। ତାପରେ ଦେଖିବାକୁ ପାଇଲେ ଦୋକାନ ଉପରେ ଗୋଟିଏ ରେଟ୍ ଚାର୍ଟ ଲେଖାଥିଲା, ଯେଉଁଥିରେ ଫଳର ଓଜନ ଅନୁସାରେ ଫଳର ମୂଲ୍ୟ ଲେଖାଥିଲା। ତା ତଳେ ଲେଖାଥିଲା ଯେ ରେଟ୍ ଚାର୍ଟ ଦେଖି ପଇସା ଟେବୁଲ ତଳ କପଡ଼ାରେ ରଖିଦେଇ ଯାଆନ୍ତୁ, କାରଣ ମୋତେ ମଝିରେ ମଝିରେ ଘରକୁ ଯିବା ପାଇଁ ପଡ଼ୁଛି। ଘରେ ମୋର ବୁଢ଼ୀ ତଥା ରୋଗଗ୍ରସ୍ତ ମା ଅଛନ୍ତି। ତାଙ୍କ ଯତ୍ନ ନେବା ପାଇଁ କିଏ ନାହାନ୍ତି। ତାଙ୍କୁ ଖୁଆଇବା ପାଇଁ, ଔଷଧ ଦେବା ପାଇଁ ଓ ଟଏଲେଟ୍ ନେବା ପାଇଁ ବାରମ୍ବାର ଯିବାକୁ ପଡ଼ୁଛି। ତେଣୁ ଆପଣ ଫଳ ତାଲିକାରେ ଫଳର ମୂଲ୍ୟ ଲେଖା ଅଛି, ସେହି ଅନୁସାରେ ଟଙ୍କା ରଖି ଚାଲିଯାଆନ୍ତୁ। ଏବଂ ତଳେ ଆଉ ଗୋଟିଏ ଧାଡ଼ି ମଧ୍ୟ ଲେଖାଥିଲା, ଆପଣଙ୍କ ପାଖରେ ଅସୁବିଧା କାରଣରୁ ଯଦି ପଇସା ନଥାଏ, ଚିନ୍ତା କରିବାର ଆବଶ୍ୟକ ନାହିଁ। ବିନା ଦ୍ୱିଧାରେ ପଇସା ନ ଦେଇ ମଧ୍ୟ ଫଳ ନେଇପାରିବେ। ବ୍ୟକ୍ତି ଜଣକ ଭାବିବାକୁ ଲାଗିଲେ, ଆଜି ପରିକା ଦିନରେ ଏମିତି ମଧ୍ୟ କିଏ ଅଛି, ଅନ୍ୟମାନଙ୍କୁ ଏତେ ଦୃଢ଼ ଭାବରେ ବିଶ୍ୱାସ କରିପାରୁଛି। ବ୍ୟକ୍ତି ଜଣକ ଏହା ଭାବି ଫଳ କିଣି ପଇସା ରଖିଲେ। ରଖିବା ସମୟରେ ଜାଣିପାରିଲେ ଯେ ସେଠାରେ ଆଗରୁ ମଧ୍ୟ ଆହୁରି ପଇସା ଥିଲା। ବ୍ୟକ୍ତିଙ୍କୁ ଅନୁଭବ ହେଲା ଯେ ହଁ, ଲୋକମାନେ ମଧ୍ୟ ଫଳ ଦୋକାନୀର କଥାକୁ ବିଶ୍ୱାସ କରୁଛନ୍ତି। ସନ୍ଧ୍ୟାରେ ସେହି ବ୍ୟକ୍ତି ଜଣକ ପୁଣି ଥରେ ସେହି ଫଳ ଦୋକାନକୁ ଗଲେ। ଦେଖିଲେ ଗୋଟେ ନିହାତି ଗରିବ ଲୋକ ଚିରାଫୁଟା ପୋଷାକ ପିନ୍ଧି ତାର ସେଇ ଠେଲା ଫଳ ଗାଡ଼ିକୁ ଧରି ଯାଉଛି। ସେ ସେହି ଫଳ ଦୋକାନୀକୁ ଡାକିଲେ। ଦୋକାନୀ ଉତ୍ତର ଦେଲେ, ଫଳ ସରିଗଲାଣି ସାର୍, କାଲିକି ଆସନ୍ତୁ। ବ୍ୟକ୍ତି ଜଣ କହିଲେ, ନା ନା, ମୁଁ ଫଳ ନେବା ପାଇଁ ଡାକୁନି। ସକାଳେ ଫଳ ନେଇ ପଇସା ମଧ୍ୟ ରଖିଥିଲି, କିନ୍ତୁ ତୁମ ସହିତ କିଛି କଥା ହେବାକୁ ଚାହୁଁଛି। ସେହି ବ୍ୟକ୍ତି ଜଣକ ପଚାରିଲେ, ଏମିତି ବୋର୍ଡ଼ରେ ଲେଖି ଚାଲିଯାଉଛ, ରାତିରେ ଆସି ଗାଡ଼ି ନେଇଯାଉଛ, ଆପଣଙ୍କୁ କ'ଣ ଅନୁଭବ ହେଉନି ଯେ ଫଳ ଓ ପଇସା ଚୋରି ହେଉଥିବ? ସେହି ଫଳ ଦୋକାନୀଟି କ'ଣ କହିଲେ ଧ୍ୟାନର ସହିତ ଶୁଣନ୍ତୁ। ସେ କହିଲେ, ମୋ ମା ବୃଦ୍ଧା ଏବଂ ରୋଗିଣା ଅଟନ୍ତି। ମୋ ସଂସାର କହିଲେ କେବଳ ମୁଁ ଆଉ ମୋ ମା। ମୋ ପୁଅ ଝିଅ କେହି ବି ନାହାନ୍ତି। ମୋ ସ୍ତ୍ରୀ ମଧ୍ୟ ଆରପାରିରେ। ତାଙ୍କ ଯତ୍ନ ନେବା ପାଇଁ ମୋ ଛଡ଼ା ତାଙ୍କର କେହି ନାହାନ୍ତି। ମୁଁ ଦିନେ ମୋ ମାଆଙ୍କୁ କହିଲି, ମା, ତୁମେ କୁହ, ମୁଁ ଦୋକାନକୁ ଗଲେ ତୁମେ ବ୍ୟସ୍ତ ହେଉଛ। ଯଦି ଆମ ପେଟ ପାଟଣା ପାଇଁ ମୁଁ ନ ଯିବି, ତାହେଲେ ପଇସା ଆସିବ କେଉଁଠୁ? ତମେ ତ ଜାଣ ଆମେ ନିହାତି ଗରିବ। ପଇସା ନଥିଲେ ଚଳିବା କଷ୍ଟ। ମୁଁ ଘରେ ରହିଲେ ରୋଜଗାର କିଏ କରିବ? ତମ ଦେଖାଶୁଣା କିପରି ହୋଇପାରିବ? ତୁମ ଔଷଧ ପାଇଁ ପଇସା କେଉଁଠାରୁ ଆସିବ? ମୋ ମା ଭଗବାନଙ୍କ ନିକଟରେ ବହୁତ ଭକ୍ତି ରଖନ୍ତି। ଭଗବାନଙ୍କ ଉପରେ ବିଶ୍ୱାସ ରଖି ସେ କହିଲେ, ତୁ ଗୋଟିଏ କାମ କରେ, ଫଳକୁ ଦୋକାନରେ ରଖି ଘରକୁ ଚାଲି ଆସେ, ଆଉ ଦୋକାନରେ ଗୋଟେ ବୋର୍ଡ଼ରେ ସତ କଥା ଲେଖିଦେ, ଆଉ ତୁ ନିଜେ ପରୀକ୍ଷା ନେ। ସନ୍ଧ୍ୟାରେ ଯେତେବେଳେ ଗାଡ଼ି ଆଣିବାକୁ ଯିବୁ, ତୋର ଗୋଟିଏ ମଧ୍ୟ ପଇସା ଏପଟ ସେପଟ ହୋଇନଥିବ। ମୁଁ ମଧ୍ୟ ଠିକ୍ ଆପଣଙ୍କ ପରି ଆଶ୍ଚର୍ଯ୍ୟ ହୋଇ ମାଆଙ୍କୁ କହିଲି, ଆଜିକା ଦୁନିଆରେ ଏମିତି କିଏ ଅଛି ଯାହାର ପଇସା ଦେଖି ଲୋଭ ନ ଆସିବ? ନା ମୋ ଲେଖାକୁ କିଏ ବିଶ୍ୱାସ କରିବେ? ଫଳ ଦୋକାନୀର ଫଳ କିଏ କିଣିବ? ମା କହିଲେ, ଭଗବାନଙ୍କ ଉପରେ ବିଶ୍ୱାସ ରଖେ, ଯାହା ମିଳିବା ଆମ ଭାଗ୍ୟରେ ଥିବ ତାହା ଆମକୁ ଯେମିତି ହେଲେ ମଧ୍ୟ ଆମ ପାଖକୁ ଆସିଯିବ। ସେହି ଦିନଠୁ ଏହିଭଳି ମୁଁ 3-4 ବର୍ଷ ହେଲା କରିଆସୁଛି। ଲୋକଙ୍କୁ ଲାଗୁଥାଇପାରେ ମୁଁ ମଝିରେ ମଝିରେ ଯାଏ ବୋଲି, କିନ୍ତୁ ମୁଁ କେବେ ବି ଯାଏ ନାହିଁ। ବରଂ ସହାନୁଭୂତି ପାଇଁ ଲୋକେ ଅଧିକ କିଛି ମାଆଙ୍କ ଉଦ୍ଦେଶ୍ୟରେ ରଖିଦେଇ ଯାଆନ୍ତି। ଆଉ ଜଣେ ଡାକ୍ତର ନିଜେ କାଗଜରେ ନିଜ ଫୋନ୍ ନମ୍ବର ଓ ଠିକଣା ଦେଇ ଯାଇଛନ୍ତି, ସାହାଯ୍ୟ ଦରକାର ହେଲେ କହିବା ପାଇଁ। ଏହି ଛୋଟ କାହାଣୀଠୁ ବହୁତ ବହୁତ କିଛି ଶିକ୍ଷା ମିଳୁଛି। ସବୁଠାରୁ ବଡ଼ କଥା ହେଲା ବିଶ୍ୱାସ। ଆମେ ଯେତେବେଳେ ମନ୍ଦିରକୁ ଯାଉ, ମନ୍ଦିରକୁ ଯିବା ପୂର୍ବରୁ ଆମେ ଦୁର୍ବଳ ଅନୁଭବ କରୁ, କିନ୍ତୁ ମନ୍ଦିରର ଦ୍ୱାରକୁ ସ୍ପର୍ଶ କରିବା ମାତ୍ରେ ଆମ ମନରେ ଶତ ସହସ୍ର ସିଂହର ବଳ ଜାଗ୍ରତ ହୁଏ। ବିଶ୍ୱାସ ମନରେ ବସା ବାନ୍ଧିଦିଏ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଜୀବନରେ ଏମିତି କିଛି ଜିନିଷ ନାହିଁ ଯାହା ଆପଣଙ୍କୁ ମିଳିବ ନାହିଁ। ସମୟ ଲାଗିପାରେ, ବିଳମ୍ବ ହୋଇପାରେ, କିନ୍ତୁ ମିଳିବା ସୁନିଶ୍ଚିତ। ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ଓ ଅସୀମ ପ୍ରେମ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। ବିଶ୍ୱାସକୁ ମୂଳଦୁଆ କରି ନିଜ ଭିତ୍ତିପ୍ରସ୍ତର ତିଆରି କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।